ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ହନୁମାନଜୀ ମହାରାଜଙ୍କର ଏଭଳି ଏକ ଦିବ୍ୟ ତଥା ଚମତ୍କାରୀ ପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା, ଯେଉଁ ମନ୍ତ୍ରକୁ ଜପ ବା ଶ୍ରବଣ କରିବାରେ ସମସ୍ତ ଖରାପ ସମୟର ଅନ୍ତ ଘଟିଥାଏ। ଯେଉଁ ସମୟରେ ଆପଣ ସୁନାକୁ ଧରିଲେ ମାଟି ହୋଇଯାଉଥିଲା, ତାହା ଏବେ ମାଟିକୁ ଧରିଲେ ସୁନା ହୋଇଯିବ। ବଡ଼ ବଡ଼ ସଙ୍କଟ, ବଡ଼ ବଡ଼ ସମସ୍ୟା ଆଖି ପିଛୁଳାକେ ଦୂର ହୋଇଯିବାକୁ ଲାଗିବ। ଦର୍ଶକ ବନ୍ଧୁ, ଏହି ଦିବ୍ୟ ତଥା ଶକ୍ତିଶାଳୀ ମନ୍ତ୍ରକୁ ହନୁମାନଜୀଙ୍କୁ ଧ୍ୟାନପୂର୍ବକ ସମ୍ପୂର୍ଣ୍ଣ ରୂପେ ଶ୍ରବଣ ଆପଣ କରିଦେଉଛନ୍ତି, ଆପଣଙ୍କର ଚାରିପାଖରେ ଥିବା ଆପଣଙ୍କର ଶତ୍ରୁ, ଗୁପ୍ତ ଶତ୍ରୁ କୌଣସି ବି କ୍ଷତି ଘଟାଇ ପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କର ଘର ଉପରେ ଶତ୍ରୁ ଦ୍ୱାରା ପ୍ରେରଣ କରାଯାଇଥିବା ତାନ୍ତ୍ରିକ କ୍ରିୟା ପୁନର୍ବାର ସେହି ବ୍ୟକ୍ତିଙ୍କ ପାଖକୁ ଫେରସ୍ତ ହୋଇଥାଏ। ଘରେ ଥିବା ସବୁ ପ୍ରକାର ନକାରାତ୍ମକ ଉର୍ଜା ଏହି ମନ୍ତ୍ରର ପ୍ରଭାବରେ ବିନାଶ ଘଟିଥାଏ। ଦର୍ଶକ ବନ୍ଧୁ, କଳିଯୁଗରେ ଏକମାତ୍ର ଜାଗ୍ରତ ଦେବତା, ଜାଗ୍ରତ ତଥା ଜୀବିତ ଦେବତା ହେଲେ ହନୁମାନଜୀ ମହାରାଜା। କଳିଯୁଗରେ ଭକ୍ତମାନଙ୍କର ଦୁଃଖ, କଷ୍ଟ, ଯନ୍ତ୍ରଣାର ଦୂର କରିବା ପାଇଁ, ଲାଘବ କରିବା ପାଇଁ ସେ ଆମ୍ଭମାନଙ୍କ ଗହଣରେ ଘୁରି ବୁଲୁଛନ୍ତି। କଳିଯୁଗରେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ସେ ପ୍ରଭୁ ଶ୍ରୀରାମ ମାତା ସୀତା ଠାକୁରାଣୀଙ୍କ ଠାରୁ ଆଜ୍ଞାପ୍ରାପ୍ତ ହୋଇଥିଲେ। ଯେତେ ବଡ଼ ବିପଦ ସଙ୍କଟ ପଡ଼ିଥାଉ ନା କାହିଁକି, ଭକ୍ତି, ଶ୍ରଦ୍ଧା, ବିଶ୍ୱାସର ସହ ହନୁମାନଜୀଙ୍କୁ ପ୍ରାର୍ଥନା କଲେ ସଙ୍ଗେ ସଙ୍ଗେ ତାହା ଲାଘବ ହୋଇଯାଇଥାଏ। ଯଦି ଆପଣଙ୍କ ଜୀବନରେ ଏପରି କିଛି ଘଟଣା ଘଟିଥାଏ, ଆପଣ ମଧ୍ୟ ଆପଣଙ୍କର ଅନୁଭୂତିକୁ ଏହି ଚ୍ୟାନେଲର କମେଣ୍ଟ ମାଧ୍ୟମରେ ସେୟାର କରିପାରିବେ। କୁହାଯାଇଥାଏ, ଆପଣଙ୍କର ନିଷ୍ଠା ଭକ୍ତି ବଳରେ ଯଦି ଥରେ ହନୁମାନଜୀ ଆପଣଙ୍କର ଉପରେ ପ୍ରସନ୍ନ ହୋଇଯାଆନ୍ତି, ତେବେ ଆପଣଙ୍କର ଜୀବନ ମଧ୍ୟ ଧନ୍ୟ ହୋଇଯିବ। ଶାସ୍ତ୍ରରେ ଏହିପରି ଅନେକ ମନ୍ତ୍ର ଏବଂ ଚୌପାଇ ଅଛି, ଯେଉଁ ମନ୍ତ୍ରକୁ ନିରନ୍ତର ପ୍ରତିଦିନ ଧ୍ୟାନପୂର୍ବକ ଶ୍ରବଣ କରୁଛନ୍ତି ଅଥବା ଜପ କରୁଛନ୍ତି, ତେବେ ହନୁମାନଜୀଙ୍କର କୃପା ବା ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ପଡ଼ି ରହିଥାଏ। ଦର୍ଶକ ବନ୍ଧୁ, ହନୁମାନଜୀଙ୍କର କୃପା ଫଳରେ ଜନ୍ମ ଜନ୍ମାନ୍ତର ପାଇଁ କେବେ ହେଲେ ବି ଧନ ସମ୍ପଦର ଅଭାବ ରହେ ନାହିଁ। ସମସ୍ତ ରୋଗ, ଶୋକ, କ୍ଲେଶ, ଅଶାନ୍ତି, କଳହର ସମାପ୍ତ ଘଟିଥାଏ। ସୁଖ ସମୃଦ୍ଧିରେ ଘର ଉଛୁଳି ପଡ଼େ। ହନୁମାନଜୀଙ୍କ କୃପା ବା ଆଶୀର୍ବାଦ ମିଳିଗଲେ ସେ ଘରେ ମା ଲକ୍ଷ୍ମୀ, ପ୍ରଭୁ ଗଣେଶ ଭଗବାନ ମଧ୍ୟ ବାସ କରିଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ବିଭିନ୍ନ ସଙ୍କଟ ସମସ୍ୟା ଦେଇ ଗତି କରୁଛନ୍ତି, ଖରାପ ସମୟ ଦେଇ ଗତି କରୁଛନ୍ତି, ଯେଉଁ ସମୟରେ ସୁନା ଟେଳାଟିଏ ଧରିଲେ ତାହା ମାଟି ହୋଇଯାଉଛି, ଆପଣ ଋଣ କରଜରେ ବୁଡ଼ି ରହିଛନ୍ତି, ଆପଣଙ୍କର କାମ ହେଉ ହେଉ ବିଗୁଡ଼ି ଯାଉଛି, ତେବେ ପ୍ରଭୁ ଶ୍ରୀ ହନୁମାନଙ୍କର ଏହି ସବୁଠାରୁ ଶକ୍ତିଶାଳୀ ଦିବ୍ୟ ମନ୍ତ୍ରକୁ ପ୍ରତିଦିନ ଶୋଇବା ପୂର୍ବରୁ, ବିଶେଷ କରି ରାତିରେ ଶୋଇବା ପୂର୍ବରୁ ନିଜ ମୋବାଇଲରେ ମଧ୍ୟ ମନ୍ତ୍ରଟିକୁ ସମ୍ପୂର୍ଣ୍ଣ 20 ମିନିଟ୍ ଏହି ମନ୍ତ୍ରଟିକୁ ଆପଣ ଶ୍ରବଣ କରନ୍ତୁ। ଆପଣ ଏହାର ଚମତ୍କାର ପ୍ରଭାବ ନିଜେ ହିଁ ଅନୁଭବ କରିପାରିବେ। ମନ୍ତ୍ରଟିକୁ ଯେଉଁଦିନ ଶ୍ରବଣ କରିବେ, ଯେଉଁଦିନଠାରୁ ଏ ମନ୍ତ୍ରଟି ଆପଣଙ୍କର କର୍ଣ୍ଣଗୋଚର ହେବ, ସେଇଦିନଠାରୁ ଆପଣ ଏ ମନ୍ତ୍ରର ପ୍ରଭାବ, ମନ୍ତ୍ର କାନରେ ପଡ଼ିବା କ୍ଷଣି ଏହାର ପ୍ରଭାବ ଆପଣ ନିଜେ ହିଁ ଅନୁଭବ କରିପାରିବେ। ଆପଣଙ୍କ ଜୀବନରେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ନୂଆ ଘଟଣା ଘଟିବ, କିଛି ନା କିଛି ଖୁସି ଖବର ଆପଣ ମଧ୍ୟ ପ୍ରତ୍ୟେକ ଦିନ ପାଇପାରିବେ। ଆପଣ ପ୍ରତିଦିନ ଶୋଇବା ପୂର୍ବରୁ ପ୍ରତିଦିନ ଏହି ମନ୍ତ୍ରଟିକୁ ସମ୍ପୂର୍ଣ୍ଣ ରୂପେ 20 ମିନିଟ୍ ସମ୍ପୂର୍ଣ୍ଣ ମନ୍ତ୍ରଟିକୁ ଶ୍ରବଣ କରନ୍ତୁ, ତାହେଲେ ଆପଣ ସମ୍ପୂର୍ଣ୍ଣ ପୂର୍ଣ୍ଣ ଫଳ ପାଇପାରିବେ। କିଛି ଦର୍ଶକ ମଧ୍ୟ ସେମାନଙ୍କର କମେଣ୍ଟ ମାଧ୍ୟମରେ କହୁଛନ୍ତି ଯେ ଆପଣ ପ୍ରତ୍ୟେକ ଦିନ ମନ୍ତ୍ର, ବିଭିନ୍ନ ପ୍ରକାର ମନ୍ତ୍ର ଅପଲୋଡ଼ କରୁଛନ୍ତି, ଆମେ କେଉଁ ମନ୍ତ୍ରକୁ ଜପ କରିବୁ, ଆମର ମୁଣ୍ଡ କାମ କରୁନାହିଁ।
ତାହା ମଧ୍ୟ ଲେଖିଛନ୍ତି ଯେ ଆମେ ବର୍ଷ ବର୍ଷ ଧରି ମନ୍ତ୍ର ଜପ କଲେ ମଧ୍ୟ କାର୍ଯ୍ୟ କରୁନାହିଁ। ଏଠାରେ ମନ୍ତ୍ରର ବା କୌଣସି ଦେବାଦେବୀଙ୍କ ଉପରେ ଦୋଷ ଦିଆଯିବା ଠିକ୍ ନୁହଁ। ମନ୍ତ୍ର ଜପ କରିବାରେ ନିଶ୍ଚିନ୍ତ ଆମର କିଛି ଅବହେଳା ବା ଆମର ଯଦି ନିଷ୍ଠା, ଭକ୍ତି, ବିଶ୍ୱାସ ନ ରହିବ, ମନ୍ତ୍ର ଉପରେ ନିଜର ବିଶ୍ୱାସ ନ ରହିବ, ଆମେ ମନ୍ତ୍ରଟିକୁ ଜପ କରୁଥିବା ସମୟରେ ବା ଶ୍ରବଣ କରୁଥିବା ସମୟରେ ଯଦି ଆମର ମନଟି ଅନ୍ୟ ଆଡ଼େ ଥାଏ, ତେବେ ମନ୍ତ୍ର ଉପରେ ଆମର ଧ୍ୟାନ ଠିକ୍ସେ ରହିପାରେ ନାହିଁ। ମନ୍ତ୍ର କିପରି କାର୍ଯ୍ୟ କରିବ? ତେଣୁ ମନ୍ତ୍ର, ପ୍ରତ୍ୟେକ ମନ୍ତ୍ର, ଯେତେ ଗୁଡ଼ିଏ ମନ୍ତ୍ର ଅଛି, ଆପଣ ଯେଉଁ ଦେବା ଦେବୀଙ୍କୁ ଭକ୍ତି କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ତାଙ୍କରି ମନ୍ତ୍ର ହିଁ ଜପ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଭଗବାନ ଶିବ ହୁଅନ୍ତୁ, ଗଣେଶ ହୁଅନ୍ତୁ, ଲକ୍ଷ୍ମୀ ହୁଅନ୍ତୁ, ଆପଣ ହନୁମାନ ହୁଅନ୍ତୁ, ଆପଣ ଯେକୌଣସି ଦେବୀ ଦେବତାଙ୍କୁ ଭକ୍ତି କରୁଛନ୍ତି, ଆପଣଙ୍କର ଇଷ୍ଟ ଦେବାଦେବୀ ରୂପେ ପୂଜା କରୁଛନ୍ତି, ତାଙ୍କରି ମନ୍ତ୍ର ହିଁ ଜପ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଯେକୌଣସି ଦେବାଦେବୀଙ୍କର ମନ୍ତ୍ର ମଧ୍ୟ ଜପ କରିପାରିବେ। ଯଦି ହନୁମାନଜୀଙ୍କ ଉପରେ ଆପଣଙ୍କର ବିଶ୍ୱାସ ଥାଏ ବା ଶ୍ରଦ୍ଧା କରୁଥାନ୍ତି ବା ହନୁମାନଜୀଙ୍କର ଆପଣ ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ଭିଡ଼ିଓଟିକୁ ନିଶ୍ଚୟ ଗୋଟିଏ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ଆପଣ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏବେ ଆଉ ଡେରି ନକରି ଆସନ୍ତୁ, ମନ୍ତ୍ରଟିକୁ ଧ୍ୟାନପୂର୍ବକ ମନ୍ତ୍ରଟିକୁ ଶ୍ରବଣ କରିବା।
ଓଁ ନମୋ ହନୁମତେ ଭୟଭଞ୍ଜନାୟ ସୁଖं କୁରୁ ଫଟ୍ ସ୍ୱାହା। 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 ॐ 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 ନମୋ ହନୁମତେ ଭୟଭଞ୍ଜନାୟ ସୁଖं କୁରୁ ଫଟ୍ ସ୍ୱାହା।
ସ୍ୱାହା। ॐ ନମୋ ହନୁମତେ ଭୟଭଞ୍ଜନାୟ ସୁଖं କୁରୁ ଫଟ୍ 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 ସ୍ୱାହା।
ଭଞ୍ଜନାୟ ସୁଖं କୁରୁ ଫଟ୍ ସ୍ୱାହା। ॐ ନମୋ ହନୁମତେ ଭୟଭଞ୍ଜନାୟ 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 ॐ ନମୋ ହନୁମତେ ଭୟଭଞ୍ଜନାୟ ସୁଖं କୁରୁ ଫଟ୍ ସ୍ୱାହା। ॐ ନମୋ ହନୁମତେ ଭୟଭଞ୍ଜନାୟ ସୁଖं କୁରୁ ଫଟ୍ ସ୍ୱାହା। ॐ ନମୋ ହନୁମତେ ଭୟଭଞ୍ଜନାୟ ସୁଖं କୁରୁ ଫଟ୍ ସ୍ୱାହା।